ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ସମୟରେ ଜିକେ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି, ରାସ୍ତାରେ ଆପଣ ଯେବେ ଯାଉଛନ୍ତି କିଛି ଆପଣଙ୍କର କାର୍ଯ୍ୟରେ, ଯଦି ବସ୍ରେ ଆପଣ ବି ଯାଉଛନ୍ତି, ତାହେଲେ ଯଦି ଆପଣ 30-40 କିଲୋମିଟର ଜାଗାକୁ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କର ବାନ୍ତି ସ୍ୱାଭାବିକ ହୋଇଥାଏ। ଏହା କିଛିଟା ବ୍ୟକ୍ତିଙ୍କ ପକ୍ଷରେ ଘଟିଥାଏ, କାହା ଦେହରେ ଯାଇନଥାଏ ଏସବୁ ଜିନିଷ, ଯାହାଦ୍ୱାରା ତାଙ୍କର ବାନ୍ତି ଭଳି ସମସ୍ୟା ଦେଖାଦେଇଥାଏ। ଏହାଦ୍ୱାରା ତାଙ୍କୁ ହାକୁଟି ଲାଗିବା, ମୁହଁ ବୁଲେଇ ହେବା ଓ ସାଧାରଣତଃ ରାସ୍ତାରେ ବାନ୍ତି କରିବାକୁ ଇଚ୍ଛା ହେବା ଭଳି ସବୁ ସମସ୍ୟା ଦେଖାଦେଇଥାଏ। ଆପଣ ଯଦି ଜାଣିଛନ୍ତି ଆପଣଙ୍କର ଏଇଭଳି ଯଦି ସମସ୍ୟା ଥାଏ, ତାହେଲେ ଆପଣ ଯଦି ଘରୁ କେବେ ବାହାରୁଛନ୍ତି, ତାହେଲେ କେବେ ମଧ୍ୟ କମ୍ ପରିମାଣରେ ଖାଇ ଯାଆନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଭାତ ନ ଖାଇ ଯିବାଟା ଭଲ। ସାଧାରଣତଃ ଆପଣ ଗ୍ଲୁକୋଜ୍ ମଧ୍ୟ ପିଇବେ ନ ପିଇବେ ଟା ଭଲ। ORS ପିଇପାରି ଯାଇପାରନ୍ତି। ପାଖରେ ମଧ୍ୟ ORS ରଖିଥିଲେ ମଧ୍ୟ ଖୁବ୍ ଭଲ। ଆଉ ପାଖରେ ଯଦି ଆପଣ ଲେମ୍ବୁ ରଖିଛନ୍ତି, ତାହେଲେ ମଧ୍ୟ ଭଲ। ଯଦି ଆପଣ ବାଟରେ ଯାଉଛନ୍ତି, ଯଦି ବାନ୍ତି ଆସୁଛି, ତାହେଲେ ତାକୁ ଯଦି ଲେମ୍ବୁ ମଧ୍ୟ ଯଦି ଆପଣ ଗୋଟା ଲେମ୍ବୁ ରଖିଛନ୍ତି, ତାକୁ ଯଦି ଆପଣ ଶୁଙ୍ଘି ଦେଉଛନ୍ତି, ତାହେଲେ ମଧ୍ୟ ସେଇ ବାନ୍ତି ଭଳି ସମସ୍ୟା ଯଦି ଆପଣଙ୍କର ଥାଏ, ତାହେଲେ ମଧ୍ୟ ତ ସେଥିରୁ କିଛି ଉପଶମ ପାଇପାରିବେ। ଆଉ ରହିଲା ଆପଣଙ୍କର ଅନ୍ୟାନ୍ୟ ଜିନିଷ ଯେମିତି ଅଛି, ଆପଣ ଯଦି ବାନ୍ତି ଲାଗୁଛି, ତାହେଲେ ଆପଣ ପାଖରେ ଜିରା ଭଜା, ଆପଣ କିଛି ଜିରା ନେଇଯିବେ, ତାକୁ ଭାଜିଦେବେ ଆଉ ସେଥିରେ ଟିକେ ଚିନି ପକାଇଦେବେ। ସେଇ ଗୁଣ୍ଡଟାକୁ ଆପଣ ରଖିଥିବେ। ଯେତେବେଳେ ଆପଣଙ୍କର ଏଇ ବାନ୍ତି ଭଳି ସମସ୍ୟା ଦେଖାଯାଏ, ତାହେଲେ ସେଇ ଜିରା ଭଜା ଗୁଣ୍ଡକୁ ମଧ୍ୟ ଆପଣ ଖାଇପାରିବେ। ଇଏ ରହିଲା ଗୋଟେ କଥା। ଦ୍ୱିତୀୟରେ, ସାଥିରେ କିଛି ପାନ ମହୁରି ଯଦି ଧରିକି ଯାଇଥିବେ, ତାହେଲେ ଯଦି ମଧ୍ୟ ଆପଣଙ୍କୁ ବାନ୍ତି ଭଳି ସମସ୍ୟା ଦେଖାଦେଉଛି, ତାହେଲେ ମଧ୍ୟ ଆପଣ ଏଇ ପାନ ମହୁରିକି ମଧ୍ୟ ଆପଣ ସେବନ କରିପାରିବେ, ଯାହାଦ୍ୱାରା ମଧ୍ୟ ଆପଣଙ୍କର ଯଦି ବାନ୍ତି ଭଳି ଯଦି ସମସ୍ୟା ଦେଖା ଦେଇଥାଏ, ତାହେଲେ ମଧ୍ୟ ଏଥିରୁ ମଧ୍ୟ କିଛି ଉପଶମ ପାଇପାରିବେ। ତୃତୀୟ କଥାଟା ରହିଲା, ଆପଣ କିଛି ତୁଳସୀ ପତ୍ର ରଖିଥିବେ ପାଖରେ। ତୁଳସୀ ପତ୍ର ଆପଣ ତାର ରସକୁ ଆପଣ ଯଦି ତୁଳସୀ ପତ୍ର ରଖିଥିବେ, ତୁଳସୀ ପତ୍ର ରସକୁ ଯଦି ଆପଣ ମଧ୍ୟ ବାନ୍ତି ଲାଗିଲା ସମୟରେ ଯଦି ଆପଣ ଖାଉଛନ୍ତି, ତାହେଲେ ମଧ୍ୟ, ବା କିଛି ତୁଳସୀ ପତ୍ର ଆପଣ ପାଖରେ ରଖିଥିବେ, ଯଦି ବାନ୍ତି ଆସୁଛି ଆପଣଙ୍କୁ ମଧ୍ୟ, ତାହେଲେ ମଧ୍ୟ ଯଦି ଖାଉଛନ୍ତି, ତାହେଲେ ମଧ୍ୟ ଏଥିରୁ ଆପଣ କିଛି ଉପଶମ ପାଇପାରିବେ। ଆଉ ଆପଣ ପାଖରେ ଲେମ୍ବୁ ରଖିବାଟା ଭଲ। ଆଉ ରହିଲା ଆଉ ଅନ୍ୟାନ୍ୟ ସବୁ କ'ଣ ରହୁଛି, ଆସନ୍ତୁ କହୁଛୁ ସେ ବିଷୟରେ। ଯଦି ଆପଣଙ୍କର ବାନ୍ତି ଭଳି ସମସ୍ୟା ଦେଖାଯାଉଛି, ତାହେଲେ ଆପଣ କିଛି ଗୋଲମରିଚ ଚୋବେଇ ଖାଇଦିଅନ୍ତୁ, କିମ୍ବା ଆପଣ ଲବଙ୍ଗ ଯଦି ରଖିଥିବେ ମଧ୍ୟ ପାଖରେ, ତାହେଲେ ମଧ୍ୟ ସେଥିରୁ ଦୁଇ ଚାରିଟି ମଧ୍ୟ ଯଦି ଆପଣ ଚୋବେଇ ଖାଉଛନ୍ତି, ତାହେଲେ ମଧ୍ୟ ଏଥିରୁ ଉପଶମ ପାଇପାରିବେ। ତେବେ ଆପଣମାନେ ଜାଣିଗଲେ ଯେ ଯଦି ଆପଣଙ୍କର ବସ୍ରେ ଯାଉଥିବା ସମୟରେ ଯଦି ବାନ୍ତି ହେଉଛି, ତାହେଲେ ଏଥିରୁ କିପରି ଉପଶମ ପାଇପାରିବେ। ଏହାର ଆହୁରି କିଛି ଜିନିଷ ମଧ୍ୟ ଅଛି, ଯାହା ବି ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଜଣେଇବି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଆଉ ଅନ୍ୟାନ୍ୟ ଯାହା ସବୁ ଅଛି, ଡାଇବେଟିସ୍ ସମ୍ବନ୍ଧୀୟ ଉପରେ ତଥ୍ୟ, ତାପରେ ତା ଆଗରୁ ମଧ୍ୟ ମୁଁ ଆପଣଙ୍କ ପାଇଁ ତା ଭିଡ଼ିଓ ଦେଇଥିଲି, ଯେମିତି ଆମର ଗଳଗଣ୍ଡ ବା ଥାଇରଏଡ଼ ଉପରେ। ତ ସେଇଭଳି ସବୁ ଭିଡ଼ିଓ ମୁଁ ଦେଇଛି, ସେଇଭଳି ଭିଡ଼ିଓ ଆପଣ ମଧ୍ୟ ଏଇ ଚ୍ୟାନେଲ୍ ଦେଖିବାକୁ ପାଇବେ। ତ ରହୁଛି, ଜୟ ଜଗନ୍ନାଥ।